ନିରୀହ ଦମ୍ପତିଙ୍କୁ ବୌଦ୍ଧ ଥାନା ଅଧିକାରୀ ନିର୍ଧୁମ ମାଡ଼ ମାରିଥିବା ଅଭିଯୋଗ ହୋଇଛି। ବୌଦ୍ଧ ଥାନା ଅଧିକାରୀ ପ୍ରୀତିମଞ୍ଜରୀ ଗଡ଼ନାୟକଙ୍କ ବିରୋଧରେ ଆସିଛି ଏଭଳି ସାଂଘାତିକ ଅଭିଯୋଗ। ସରସରା ଗାଁର ଦମ୍ପତି ରବୀନ୍ଦ୍ର ମଲ୍ଲିକଙ୍କ ପତ୍ନୀ ପଦ୍ମିନୀ ମଲ୍ଲିକ ସମ୍ପୃକ୍ତ ଥାନା ଅଧିକାରୀଙ୍କ ବିରୋଧରେ ଏଭଳି ଅଭିଯୋଗ ଆଣିଛନ୍ତି। ପୋଲିସ ମାଡ଼ରେ ଗୁରୁତର ହୋଇ ପଦ୍ମିନୀ ବୌଦ୍ଧ ମେଡିକାଲରେ ଭର୍ତ୍ତି ହୋଇଛନ୍ତି। କୌଣସି ଏକ ମାମଲା ନେଇ ଉଭୟ ପଦ୍ମିନୀ ଏବଂ ତାଙ୍କ ସ୍ୱାମୀ ରବୀନ୍ଦ୍ରଙ୍କୁ ପୋଲିସ ରାତି ଅଧରେ ଘରୁ ଉଠାଇ ଆଣିଥିଲା। ପରେ ଥାନାରେ ଆଣି ନିର୍ଧୁମ ମାଡ଼ ମାରିଥିବା ଅଭିଯୋଗ ହୋଇଛି। ଏ ଘଟଣାକୁ ନେଇ ଏସ୍ପିଙ୍କ ନିକଟରେ ଲିଖିତ ଅଭିଯୋଗ କରିଛନ୍ତି ଦମ୍ପତି। ଥାନାଧିକାରୀ ପ୍ରୀତିମଞ୍ଜରୀ ଗଡ଼ନାୟକଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ଦାବି କରିଛନ୍ତି ଦମ୍ପତି। ଏପଟେ ଥାନା ଅଧିକାରୀଙ୍କ ପ୍ରତିକ୍ରିୟା ମିଳିପାରିନଥିବା ବେଳେ କୌଣସି ଅଭିଯୋଗ ହୋଇନଥିବା କହିଛନ୍ତି ବୌଦ୍ଧ ଏସ୍ପି। ଅଭିଯୋଗ ହେଲେ ତଦନ୍ତ କରାଯିବ।
ମୁଁ ପିଟିଲେ ଜୋର ଆଗତରେ 8-9 ବାଡ଼ି ଯାକ ପିଟି ଦେଲେ ମତେ, ଡେଣାରେ ପିଟି ଦେଲେ କଷିକି। ମୁଇଁ ଉଠି ବସିଗଲା ପାରୁନାହିଁ କି ଚାଲିଗଲା ପାରୁନାହିଁ। ମତେ ସେମାନେ କନ୍ଧ ଅନ୍ଧ ବୋଲି ଏତେ କରିକି କହିଲେ, ଇଏ ସବୁ ଜାଣିକି ଏମାନେ କିଛି କହୁନାହିଁ ବୋଲିକି ସେମାନେ ଆରି ମତେ ହେତିକି କହିକି ପିଟିଲେ ସାର୍। ମୁଇଁ କିଛି ନାଇଁ ହେଲେ କହି ନାହିଁ।
କି ବଙ୍କାପଡ଼ାରେ କି ବଗାରପଡ଼ାରେ ତୁମର ଲୋକ ବାକ କିଏ ଅଛ ବୋଇଲୁ। ନାଇଁ, ଆମ ଲୋକ ବାକ କେହି ନାହିଁ କି ଚିହ୍ନା ଜଣା କେହି ନାହିଁ ବୋଇଲୁ। ଏତିକି ମୋତେ ତୋର ନାଁ କାଁ ବୋଲିକି ପଚାରିଲେ ଆଉ ପିଟିଲେ। ମୋ ସ୍ତ୍ରୀକୁ ବି ପିଟିଛ ଆଉ ମୋତେ ବି ପିଟିଛ 4-5 ବେଳା, ତାହାକୁ 7-8 ବେଳା ପିଟିଛ। ମୋ ସ୍ତ୍ରୀ ଏବେ ପାରୁନାହିଁ, ମୁଁ କାଁ କରିବି ଆଜ୍ଞା?
ନାଇଁ, ଦେଖନ୍ତୁ, ସେମାନେ ତ ସେମିତି କିଛି ଅଭିଯୋଗ ତ ବର୍ତ୍ତମାନ ମୋ ପାଖକୁ ଆସିନି। ଯଦି ଭବିଷ୍ୟତରେ ସେମିତି କିଛି ଅଭିଯୋଗ ଆସିବ, ତାହେଲେ ଯାହା ଡିପାର୍ଟମେଣ୍ଟାଲ ଯାହା action deemed fit, that will be taken. ନାଇଁ, ଫାର୍ଷ୍ଟ ଆଗ କମ୍ପ୍ଲେନ୍ ଆସିବା ଦରକାର। କମ୍ପ୍ଲେନ୍ ଆସିଲା ପରେ ଦେନ୍ will take.